ନମସ୍କାର, ମିନିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପୋଟଳ ଆଳୁ ରସା ରେସିପି ନେଇକି ଆସିଛେ, ଯେନ୍ଟାକି ପୁରା ଭୋଜି ଷ୍ଟାଇଲ୍ରେ ପୁରା ଟେଷ୍ଟି। ତ ଡେରି ନି କରିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲୁନ୍। ତ ଦେଖୁନ୍, ଏନେ ମୁଇଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ରେ ମୁଇଁ 2 ଚାମଚ ସୋରିଷ ତେଲ ଦେଇ ଦଉଛେଁ। ତେଲ ଗରମ ହେଇ ସାରିଲାନ ମୋର୍। ତେଲ ଗରମ ହେଇ ସାରିଲା ବାଦ ମୁଇଁ ପୋଟଲକେ ଏଇ ସାଇଜ୍ର ଧୁଇକିରି କାଟି ନେଇଛେଁ ଆଉ ତାକେ ମୁଇଁ ଫ୍ରାଏ କରିଦଉଛେଁ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ହିରେ ରଖିଛେଁ। ପୋଟଲର କଲର୍ ଟିକେ ଚେଞ୍ଜ ହେଇଗଲାନ, ତ ମୁଇଁ ଗୋଟେ ଜାଗାରେ କାଢ଼ି ନେଇଗଲି। ତ ସେଇ ଫ୍ରାଏ ପ୍ୟାନ୍ରେ ମୁଇଁ ଗୋଟେ ବଡ଼ ସାଇଜ୍ର ଆଲୁକେ ସିଝେଇକିରି କାଟିଥିଲି, ମୁଇଁ ତାକେ ଟିକେ ଫ୍ରାଏ କରିଦଉଛେଁ। ତ ପୋଟଲ ଆଲୁକେ ମୁଇଁ ଫ୍ରାଏ କରି ସାରିଦେଲି। ତ ସେଇ ଫ୍ରାଏ ପ୍ୟାନ୍ରେ ମୁଇଁ 2 ଚାମଚ ଫିର୍ ସୋରିଷ ତେଲ ଦେଇ ଦଉଛେଁ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ହିଁ ରଖିଛେଁ। ଆଉ ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଏନ୍ତା ଚପ୍ କରି ରଖିଥିଲି, ମୁଇଁ ତାକେ ଦେଇଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ହିଁ ରଖିଛେଁ। ତ କଲର୍ ଚେଞ୍ଜ ହେଇ ସାରିଲା ବାଦ ମୁଇଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ତ ଭଲସେ ଏଖେନ୍ ଟିକେ ଘାଣ୍ଟମା, ଯେନ୍ତାକି ଅଦା ରସୁଣର କଞ୍ଚା ସ୍ମେଲ୍ ପଲେଇଯିବା। ତ ଦେଖୁନ୍, ଏଖେନ୍ ମୁଇଁ ପାତଲ ଗୋଟେ ବଡ଼ ସାଇଜ୍ର କାଟିକି ତାକେ ମୁଇଁ ଦେଇଦେଲି। ଆଉ ଫ୍ଲେମ୍କେ ଏଖେନ୍ ଲୋ କରିକିରି ପାତଲ ଟିକେ ନରମ ହେବା ଯାକର ମୁଇଁ ଏଖେନ୍ ସବୁଆଡ଼େ ମିକ୍ସ କରବି। ତ ପାତଲ ନରମ ହେଇ ଆସିଲାନ, ମୋର୍ ହେଇଗଲାନ। ତ ମୁଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚରୁ ବି କମ୍ ମୁଇଁ ଜିରା ଗୁଣ୍ଡ ଦେଇଦେଲି, ଆଉ ଗୋଟେ ଚାମଚରୁ ବି କମ୍ ମୁଇଁ ଧନିଆ ଗୁଣ୍ଡ ଦେଇଦେଲି, କିଛି ମର୍ଚି ଦେଇଦେଲି, ଆଉ ଗୋଟେ ଚାମଚରୁ ବି କମ୍ ମୁଇଁ କାଶ୍ମୀର ଦେଇକିରି ଟିକେ 2 ଚାମଚ ପାଏନ୍ ଦେଇଦେଲି, ଯେନ୍ଟାକି ଗୁଣ୍ଡ ମସଲା ତଲେ ନି ଲାଗ୍ବା। ପାଏନ୍ ଦେଇକିରି ମୁଇଁ ଭଲସେ ମିକ୍ସ କରୁଛେଁ ସବୁଆଡ଼େ ଆଉ ଟିକେ କଷୁଛେଁ ମସଲାକେ। ତ ଦେଖୁନ୍, ମୋର୍ ମସଲାରୁ ତେଲ ଛାଡ଼ି ଆସିଲାନ। ଯେନ୍ ମୁଇଁ ଫ୍ରାଏ କରି ରଖିଥିଲି ଆଲୁ ପୋଟଲ, ମୁଇଁ ତାକେ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଏଇନା ମୁଇଁ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇ ସାରିଲା ବାଦ ମୁଇଁ ଟିକେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଟିକେ ଭଲସେ କଷୁଛେଁ। 2ରୁ 3 ମିନିଟ୍ ହେଇସାରିଲା ବାଦ ଏଖେନ୍ ମୁଇଁ ଇନେ ପାଏନ୍ ଏଡ଼୍ କରୁଛେଁ। ଆପଣମାନକେ ଯେତେ ଗ୍ରେଭି ଦରକାର, ଆପଣମାନେ ସେତେ ପାଏନ୍ ଦେବେ। ତ ମୁଇଁ ଇନେ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଲି। ତ ତାକେ ଏଖେନ୍ ବଲକବାର୍ ଲାଗି ମୁଇଁ ଟିକେ ଢାପି ଦଉଛେଁ। 3ରୁ 4 ମିନିଟ୍ ଟିକେ ବଲକବାର୍ ଲାଗି ଲୋ ଟୁ ମିଡ଼ିୟମ୍ରେ ଛାଡ଼ି ଦଉଛେଁ। ତ ବଲକି ଆସିଲାନ ଆଲୁ ପୋଟଲ ରସା। ତ ଏଖେନ୍ ମୁଇଁ ଫ୍ଲେମ୍କେ ପୁରା ଅଫ୍ କରିଦଉଛେଁ। ଆଉ ମୋ ଆଲୁ ପୋଟଲ ରସା ହେଇଗଲାନ। ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। Thank you.